ପିଜା, ଏଇ ଯେଉଁ ମୋମୋ, ବର୍ଗର ଏସବୁ ଖାଇକି ବାହାର କମ୍ପାନୀମାନଙ୍କୁ ପୋଷିବାଠୁ ବେଟର ମାନେ ଆମ ଦେଶୀ ଖାଦ୍ୟ ଯେଉଁଟା, ତାକୁ ବି ଇଏ କଲେ କ'ଣ କି ଯେଉଁମାନେ ଏଇସବୁ କାମ ବନଉଛନ୍ତି, ଏଇ ଯେଉଁ ଖାଦ୍ୟ ବନଉଛନ୍ତି, ସେମାନଙ୍କୁ କିଛି ବି ରୋଜଗାର ମିଳିବ। ତା ସାଙ୍ଗରେ ଏଇଟା ଆମର ବଞ୍ଚିକି ରହିବ ଟ୍ରାଡିସନଟା।
ଦର୍ଶକ ବନ୍ଧୁ, ମଣ୍ଡପ ବୁଲିଲେ, ମାଙ୍କ ଦର୍ଶନ କଲେ, କିନ୍ତୁ ଏବେ ଆମେ ଯାତ୍ରା ବୁଲିବା। ଆଉ ଯାତ୍ରା ବୁଲିବା, ଖାଦ୍ୟ ଖାଇବା। ଖାଦ୍ୟ ଖାଇବା କଥା ଉଠୁଛି ମାନେ, ମେଳାରେ ଖାଦ୍ୟ ଖାଇବା କଥା ଉଠୁଛି ମାନେ ଜଣଙ୍କ ନାଁ ହିଁ ଆଗକୁ ଆସେ, ସେ ହେଉଛି ରୋଜିସ୍ କିଚେନ୍। ସୋସିଆଲ ମିଡିଆରେ ଏବଂ ଘରେ ଘରେ ବେଶ ଫେମସ୍ ହେଉଛନ୍ତି ରୋଜିସ୍ କିଚେନ୍। ଆଜି ଆମେ ଆସି ରୂପାଲି ସ୍କୋୟାରରେ ଥିବା ରୋଜି ମ୍ୟାଡାମଙ୍କ ଦୋକାନଠାରେ ପହଞ୍ଚି ଯାଇଛୁ ଏବଂ ସେଠାରେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଲୋକମାନଙ୍କର ଗହଳି ଲାଗିଛି। ଯେଉଁଠାରେ କି ଘରର ପୋଡ଼ପିଠା ପରମ୍ପରା ଲୋପ ପାଇବାକୁ ଲାଗିଥିବା ବେଳେ ଲୋକମାନେ ସେଠାରୁ ତାହାକୁ କିଣୁଛନ୍ତି ଏବଂ ଆରାମରେ ଖାଉଛନ୍ତି। ସେଠାରୁ ଆମେ ଯିବା, ସେମାନଙ୍କର କିଛି ପ୍ରତିକ୍ରିୟା ନେବା।
ଭଲ ଲାଗୁଛି, ବଢ଼ିଆ ଟେଷ୍ଟ ଅଛି। ଖାଇଛି, ଖାଇଛି ଆଗରୁ। ଆମେ ତ ଧର ବାହାରେ ରହୁଛୁ, ତ ଖାଇବାକୁ ବିଶେଷ ପାଇପାରୁନୁ ଘରର ଜିନିଷ। ଏ ଖାଇଲା ପରେ ଭଲ ଲାଗୁଛି, ନିଜ ଘରର ଫିଲିଙ୍ଗସ୍ ହେଉଛି। ଆଉ ବାକି କାକେରା, ଏଇ ଦୁଇ ତିନିଟା ପିଠା ମୋର ନାଁ ମନେ ନାହିଁ, ଖାଇଛି କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ଖାଲି ରୋଜିସ୍ କିଚେନ୍ କଥା ମୋର ଭିଉଅର ମାନଙ୍କୁ କହିବା କଥା ନୁହଁ। ଯେଉଁ ପିଜା, ଏଇ ଯେଉଁ ମୋମୋ, ବର୍ଗର ଏସବୁ ଖାଇକି ବାହାର କମ୍ପାନୀମାନଙ୍କୁ ପୋଷିବାଠୁ ବେଟର ମାନେ ଆମ ଦେଶୀ ଖାଦ୍ୟ ଯେଉଁଟା, ତାକୁ ବି ଇଏ କଲେ କ'ଣ କି ଯେଉଁମାନେ ଏଇସବୁ କାମ ବନଉଛନ୍ତି, ଏଇ ଯେଉଁ ଖାଦ୍ୟ ବନଉଛନ୍ତି, ସେମାନଙ୍କୁ କିଛି ବି ରୋଜଗାର ମିଳିବ। ତା ସାଙ୍ଗରେ ଏଇଟା ଆମର ବଞ୍ଚିକି ରହିବ ଟ୍ରାଡିସନଟା। ଏତିକି କହିବାର, ଆଉ କିଛି ନାହିଁ।
ରୋଜିସ୍ କିଚେନ୍ ତ ସ୍ପେଶାଲ है। ନାଇଁ, ବାକି ଶୁଣିଛି, ୟୁଟ୍ୟୁବରେ ବି ଦେଖିଛି ବହୁତ ଥର। ବହୁତ ବହୁତ ଟେଷ୍ଟି ଅଛି। Thank you. କ୍ଷୀର ପୋଡ଼ ପିଠା ପର ପିସ୍ 30 ଅଛି, ବାକି ଭଲ ଅଛି। Rosie's Kitchen itself is special. ସବୁବେଳେ ଯେତେବେଳେ ଖାଇବେ, ଖାଇପାରିବେ।
ହଁ, ଖାଇଲି ଆଜ୍ଞା। ହଁ, ଖାଇଲି ତ ବହୁତ ବଢ଼ିଆ ଲାଗିଲା ରୋଜି କିଚେନ୍ର। ମୁଁ ବହୁତ ଜିନିଷ ତାଙ୍କର ଦେଖେ ବି, ଅନଲାଇନ୍ରେ ବି, ୟୁଟ୍ୟୁବରେ ଦେଖେ। ବହୁତ ବଢ଼ିଆ ତାଙ୍କର ସବୁ ଆଇଟମ୍, ଭଲ ସବୁ ଭଲ ଲାଗୁଛି। ଆଉ ଆଜ୍ଞା, ନା, ଆଉ ଟେଷ୍ଟ କରିନି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ଭଲ ଲାଗିଲା। ହଁ, ଭଲ ଲାଗିଲା, ଭଲ ଲାଗିଲା।
ଫାଷ୍ଟ ତ ଏଇଠି ଭଲ ଲାଗୁଛି, ଡେକୋରେସନଟା ବହୁତ ଭଲ ଲାଗୁଛି। ତାପରେ କ୍ଷୀର ପୋଡ଼ ପିଠାଟା ବହୁତ ଟେଷ୍ଟ ଜଣାପଡ଼ୁଛି, ଟେଷ୍ଟ ହେଇଥିବ। ହଁ, ଖାଇଛି, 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 ଖାଇଛି। ନା, ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। କ୍ଷୀର ପୋଡ଼ ପିଠାଟା ଭଲ ଲାଗେ। ଆଉ ନନଭେଜରେ ବି ଖାଇଛି, ଭଲ ଲାଗେ। ହଁ, ନାଇଁ, ସେଇଟା ତ ମାନେ ଲୋପ ପାଇଯାଉଛି ଆସ୍ତେ ଆସ୍ତେ। ଆଉ ମ୍ୟାଡ଼ାମଙ୍କ ଜରିଆରେ କ'ଣ ସେଇଟା ମାନେ ସମସ୍ତେ ମ୍ୟାଡ଼ାମଙ୍କ ଜରିଆରେ ସମସ୍ତେ ମାନେ ପ୍ରତି ଘରେ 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 ସେଇଟା ପହଞ୍ଚି ପାରୁଛି। ଆଉ ସେଇଆ, ଆଉ ଏବେ ଆମେ କ୍ଷୀର ପୋଡ଼ ପିଠା ଖାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।